ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ମେରୁଲ ବି ଆଜି ଟିକେ ଭଲ ଅଛି। ଏଇଠି ବସିଛି ମେରୁଲ, କ୍ରାଉନ୍ ପିନ୍ଧିଛି। ସେ ତ ଟିକେ ଭଲ ଅଛି ଆଜି। ଆଉ କାଲି ବି ଟିକେ ଫ୍ରି ଥିଲା, ଆଜି ବି ଆଉ ଟିକେ ଫ୍ରି ଅଛି। ଆଉ ଏବେ ତ ସକାଳ 10ଟା ହେଇଗଲାଣି, ବୁଧବାର ଆଜି 10ଟା ହେଇଗଲାଣି। ତ ହଜବେଣ୍ଡଙ୍କର ଆଜି ଅଫ୍ ଅଛି, ସିଏ ବି ସବୁ ମାର୍କେଟିଂ କରିକି ପଳେଇ ଆସିଲେଣି। ଆମର ବୁଧବାର ଦିନ ମାର୍କେଟିଂ ଭେଜିଟେବୁଲ୍ସ ବଗେରା ହୁଏ। ଆଉ ଆକ୍ଚୁଆଲି ଶ୍ରାବଣ ମାସ ଚାଲିଛି, ତ ଶ୍ରାବଣ ମାସରେ ତ ବହୁତ ଲୋକ ଖାଆନ୍ତିନି ନନଭେଜ୍, କିନ୍ତୁ ଆମେ ଖାଉଛୁ। ଆଉ ମାଛ ନେଇ ଆସିଛନ୍ତି, ଖଇଙ୍ଗା ମାଛ। ତାକୁ ଦେଖନ୍ତୁ, ସେ ସଜ ହେଉଛି। ଖଇଙ୍ଗା ମାଛ ନେଇ ଆସିଛନ୍ତି, ତ ମୁଁ ସେଇଟାକୁ ଆଜି ଟିକେ ଇଚ୍ଛା ବେସର କରିବାକୁ। ପ୍ରବଳ ଗରମ ହେଉଛି ସାଙ୍ଗମାନେ, ଏତେ ଗରମ, ମାନେ ବହୁତ ଗରମ ହେଉଛି। ସିଆଡ଼େ କି ଗରମ ହେଉଛି କି ନାହିଁ କହିବେ। ହଁ, ବଢ଼ିଆ ବଢ଼ିଆ। ଆଉ ଆଜି ଯେହେତୁ ବୁଧବାର ଅଛି, ତ ମାଛ ନେଇ ଆସିଥିଲେ। ତାପରେ ଏବେ ଯାଇଛନ୍ତି ସେ ଗାଡ଼ିର କ'ଣ ନମ୍ବର ପ୍ଲେଟ୍ କ'ଣ ଏମିତି କିଛି କାମ ଅଛି, ସେଇଟା ଇଏ କରିବାକୁ ଯାଇଛନ୍ତି। ସେ କହୁଛି ମୁଁ କ୍ଲିପ୍ ଗୋଟେ ଗୋଟେ ଲଗେଇବି ଆଉ ତୁମେ ଦେଖାଅ କହୁଛି। କାନ ମାନେ କାଢ଼ି ଦେଇଛି, କାନର ବିନ୍ଧା ସେଇ ବଥା ହେଲା, କାନର ଚାପି ହେଇକି ବଥା ହେଲା, ତ ମୁଁ କାଢ଼ି ଦେଇଛି। ଆଉ ଶ୍ରାବଣ ମାସରେ ତ ଆପଣମାନେ ଖାଉନଥିବେ ମୁଁ ଜାଣିଛି, ପ୍ରାୟତଃ ଖାଆନ୍ତିନି, କିନ୍ତୁ ଆମେ ତ ଖାଉଛୁ। ଚୁଡ଼ି କାଢ଼ିଦେ, ସେଇ କ୍ଲିପ୍ ଲଗେଇବି, ସବୁ ହେଉଛି। ବହୁତ ଗରମ ଲାଗୁଛି, ମାନେ ଗାଧେଇଲେ ବି ନ ଗାଧେଇଲା ଭଳିଆ ଲାଗୁଛି, ଏତେ ଗରମ ହେଉଛି। ଆଇବ୍ରୋ ବି ବଢ଼ିଯାଇଛି ବହୁତ, ସେଭ୍ କରିନି, କରିବି ଘରକୁ ଗଲାବେଳକୁ ହିଁ କରିବି। ଆଉ କ'ଣ ହେଲା? ଫ୍ୟାନ୍ ଗରମ ହେଉଛି, ଫ୍ୟାନ୍ ବନ୍ଦ ହେବନି, ନହେଲେ ମୁଁ ସେ ଘରକୁ ପଳେଇଯିବି। ଏତେ ଗରମ, ସେ ଖେଳୁଛି ତ ଫ୍ୟାନ୍ ବନ୍ଦ କରିବାକୁ କହିଲା, ଆଉ ଫ୍ୟାନ୍ ବନ୍ଦ କରିକି ପୁଣି ଏସି ଲଗେଇଲି। ଏତେ ଗରମ ହେଉଛି, ମାନେ ଜମାରୁ ରହିହେଉନି। ଆଉ ରୋଷେଇ କରିବାକୁ ତ ବିଲକୁଲ ବି ଇଚ୍ଛା ହେଉନି, ରୋଷେଇ ଘରକୁ ହିଁ ଯିବାକୁ ଭଲ ଲାଗୁନି। ହଁ, ମୁଁ ତ ଆଜି ଯେହେତୁ ବୁଧବାର ଅଛି, ଏଇଠି ଝାରସୁଗୁଡ଼ାରେ ମୀନା ବଜାର ବସିଛି। ମୁଁ କହିଛି ଚାଲ ମୀନା ବଜାର ଯିବା ଆଜି, ଆଉ ଝିଅକୁ ବି ଟିକେ ବୁଲେଇ ଦେଲେ ଭଲ ଲାଗିବ। ଗାଡ଼ି ଯେଉଁ ଗାଡ଼ି ବଗେରା ପଡ଼ିଥାଏ ନା, ସେଇଥିରେ ଟିକେ ବସିବ ମେରୁଲ। ମେରୁଲ ବସିବ ସେଇଥିରେ? ଟିକେ ବୁଲିକି ଆମେ ଯାହା ବି ହେଲେ ବୁଧବାର ଦିନ ଏମିତି ତ ସପ୍ତାହ ପୁରା ଗୋଟେ ୱିକ୍ ପୁରା ଘରେ ହିଁ ଯାଉଛି, ଆଉ ଯେହେତୁ ତାଙ୍କର କାମ ରହୁଛି, ପ୍ଲାଣ୍ଟରେ ଏତେ କାମ ରହୁଛି, ତ ଆସିଲା ବେଳକୁ ସବୁବେଳେ ସକାଳ 8ଟାରୁ ଯିବେ ଯେ ଘରୁ ବାହାରିବେ 8ଟା, ଆସିଲା ବେଳକୁ 7:30 8ଟା। 3 ଦିନ ହେଲା ତ ଆସିଲା ବେଳକୁ ମାନେ ବହୁତ ଲେଟ୍ ହେଉଛି, ରାତି 10ଟା ପାଖେଇ ଯାଉଛି, 9:30 10ଟା ଏମିତି ହେଉଛି। ତ ଘରେ ବି କେତେ ବସିବା, ସେଇଥିଲାଗି ମୁଁ କହିଲି ଆଉ ଯିବା ଟିକେ ମୀନା ବଜାର ବୁଲିକି ଆସିବା। ତ ବାହାରିଛୁ ଆମେ, ସନ୍ଧ୍ୟାବେଳେ ଯିବୁ ଫାଇନାଲି। ଆଉ ମୁଁ ମାଛ ବେସର କରିବି, ଆଉ ଖଇଙ୍ଗା ମାଛ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ। ହଁ, ଫ୍ୟାନ୍ ନା ଏସି ଲାଗିଛି ଏବେ। ଖଇଙ୍ଗା ମାଛଟା ବହୁତ ଟେଷ୍ଟି ଲାଗେ ନା ସାଙ୍ଗମାନେ? କହିବେ ଆପଣମାନେ, ଆପଣମାନଙ୍କୁ କେମିତି ଲାଗେ? ମୋତେ ତ ବହୁତ ଭଲ ଲାଗେ ଖଇଙ୍ଗା ମାଛଟା। ଆଉ ଘରେ ଏମିତି ଭିଡ଼ିଓ କଲ୍ କରିବ ଡେଲି ଝିଅ। ଭିଡ଼ିଓ କଲ୍ କାଲି ଶ୍ୱଶୁର କରିଥିଲେ, ସେ ତ କଥା କହୁନି, ଖାଲି ଉଁ ଉଁ ହେଉଛି। ଆଉ ତା ଦେହ ଭଲ ନାହିଁ କହିକି ଶ୍ୱଶୁର ବି ବାର ବାର କଲ୍ କରୁଛନ୍ତି। ସିଏ ବି ମେରୁଲର ଟିକେ କ'ଣ ହେଲେ ତାଙ୍କୁ ବି ସିଏ ବହୁତ ଟେନସନ୍ ହେଇଯାଆନ୍ତି। ଆଉ କଲ୍ କରିଥିଲେ, ଶାଶୁ ଶ୍ୱଶୁର ଦିଅର ସମସ୍ତେ ଦେଖିଲେ ମେରୁଲକୁ। ପଡ଼ିଛି ଚୁଡ଼ି ସେଇଠି, ସେଇଠି, ସେଇଠି ତୁମ ଡ୍ରେସ୍ରେ ଲାଗିଛି ଏଠି। ହଁ, ଏଇଠି ପଡ଼ିଲା। ସମସ୍ତେ ଦେଖିଲେ, କିନ୍ତୁ ଇଏ ତ ଜମା ଦେଖିଲାନି। ଦେଖିଲା କିନ୍ତୁ କଥା କହୁନି ନା, ତାକୁ ଇଣ୍ଟରେଷ୍ଟ ହିଁ ଲାଗୁନି କି ମୋବାଇଲରେ କାହା ସହିତ ଦେଖିବାକୁ। ତ କୁଁ କୁଁ ହେଲା। ଆଉ ରାତିରେ ବି ଭିଡ଼ିଓ କଲ୍ ଆମ ଘରେ ବି କରିଥିଲେ, ମାମା କରିଥିଲା, ବାବା କରିଥିଲେ। ବାବା ବି କେତେ ଡାକିଲେ ଯେ ଜମା ଶୁଣିଲାନି। ଆଉ ଯେତେବେଳେ ଭଲ ଥିଲା କେତେ କଥା କହିବ, ମୋତେ ଚାକୁମ ଦିଅ, ଡ୍ରେସ୍ ଦିଅ। ଚାକୁମ ମାନେ ଚକୋଲେଟ୍ ଦିଅ କହିବ, ଚକୋଲେଟ୍ ଦିଅ, ଚାକୁମ ଦିଅ, ଡ୍ରେସ୍ ଦିଅ ମାଗିବ। ଆଉ ରିଷି ଭାଇକି, ଗୁଡୁ ଭାଇକି, ଗୁଡୁ ଭାଇ କହିଲେ ସପନା ପାପୁ, ଆଉ ରିଷି ଭାଇ କହିଲେ ମିତା ପାପୁ, ମୋ ମଝିଆ ସେକେଣ୍ଡ ଭଉଣୀର ପୁଅ। ସେମାନଙ୍କ ନାଁ ବି ସବୁ ମନେ ରଖିଦେଇଛି। ରିଷି ଭାଇ, ଗୁଡୁ ଭାଇ ସବୁ କହିବ। ସପନା ତ ପଳେଇଗଲାଣି ଆମେରିକା, ଆଉ ସିଏ ବି ପୁଅ ବି ସେଇଠି ଅଛି। ଇଏ ମେରୁଲ ତ ଏଇଠି। ଆମେ ଭାବିଛୁ ଦେଖିବା କ'ଣ ହେଉଛି, ଘରକୁ ଗଲେ ଯାଇକି ଯାହା ଝିଅର କାମ ସରିଲେ ତାପରେ ଆମେ ଭାବିଛୁ ଘର ଆଡ଼େ ଟିକେ ଯାଇକି ଆସିବୁ। ମେରୁଲ ଖେଳୁଛ? ଦେଖନ୍ତୁ ସେ ଖେଳୁଛି, ତାକୁ ଭଲ ଲାଗିଲା। ପାଣି ବି ମାନେ ଏମିତି ପାଟି ଏମିତି ହେଇଛି ନା, ବହୁତ ହେଇଯାଇଥିଲା ପାଟି ତା ଭିତରେ। ତ ମୁଁ ଦେଖିଥିଲି ବହୁତ ହେଇଥିଲା। ଏ ମେଡ଼ିସିନଟା ଲଗେଇଲି, ତାପରେ ଘିଅ ବି ଟିକେ ଉଷୁମ କରିକି, ନଖ ଉଷୁମ କରିକି ଲଗେଇଲି, କମିଯାଇଛି ପାଟି। ଆଜି ତ ଟିକେ କମିଯାଇଛି। ଆଜି ସକାଳୁ ବି ଭୋରୁ ରାତି ସାରା ତ ଏତେ ହଇରାଣ କରୁଛି, ମାନେ ଶୋଉନି ଶାନ୍ତିରେ କି ଶୋଇ ଦେଉନି କିଛି ନାହିଁ। ଏତେ ଦେଖୁନାହାନ୍ତି, ମୋର ଏଇ ଆଖି ତଳ ସବୁ ଡାର୍କ ସର୍କଲ୍ ପଡ଼ିଯାଇଛି। ଜମା ଶୋଉନି। ଏବେ 3 ଦିନ ହେଇଗଲାଣି ସିଏ ମାନେ ନିଜେ ଶୋଉନି ବି ଠିକ୍ରେ, ଆଉ ଧରିକି ରହିବାକୁ ପଡ଼ୁଛି ତାକୁ। ଆଉ ରାତିରେ ବି ଏମିତି ହେଲା, ପାଣି ତ ଜମାରୁ ପିଉନଥିଲା। ମୁଁ ଜବରଦସ୍ତ ଭିଡ଼ି ମାଡ଼ିକି ତାକୁ ପାଣି ପିଉଥିଲି। କିନ୍ତୁ କାଲି ରାତିରେ ମାଗିଲା, ଶୋଷ ଲାଗିଲା ବହୁତ, ଅଧା ରାତିରେ ଶୋଷ କଲା ଯେତେବେଳେ ମାଗିଲା, କହିଲା ପାଣି ପିଇବି। ପାଣି ବହୁତ ପାଣି ପିଇଲା ରାତିରେ ଉଠିକି। ନା ମେରୁଲ, ବହୁତ ପାଣି ପିଇଲ ନା କାଲି? ଦେଖନ୍ତୁ ଖଇଙ୍ଗା ମାଛ। ମୋତେ ଏଇ ମାଛଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଖାସ୍ କରି ମାଛ ମୁଣ୍ଡଟା ହିଁ ବେଶୀ ଭଲ ଲାଗେ। ଆଜି ମାଛ ବେସର କରିବି। ଆମ୍ବୁଲ ପକେଇବି କି ଟମାଟୋ ପକେଇବି ଭାବୁଛି, କିନ୍ତୁ ମାଛ ବେସର କରିବି, ବହୁତ ଭଲ ଲାଗେ ବେସରଟା। ଠିକ୍ ଅଛି, ମୁଁ ପ୍ରିପେୟାର କରିଦିଏ। ଦେଖନ୍ତୁ, ବେସର ରେଡ଼ି ହେଇଗଲା, ମାଛ ବି ଭଜା ଚାଲିଛି। ମାଛ ବି ଭଜା ହେଇଗଲା। ଆଉ ବାକି ମାଛ ରଖିଦେଇଛି, ସବୁ ତ କରିବାର ନାହିଁ ନା, 2 ଜଣ କେତେ ଖାଇବୁ। ଏତିକି କରିଦେଇଛି, ଯାହା ବଳିବ ରାତିରେ ବି ଖାଇବୁ। ଆଉ ଅଛି ଫ୍ରିଜରରେ ରଖିଦେଇଛି। ଏଇଟା ଆମ୍ବୁଲ ଭିଜେଇ ଦେଇଛି। ଏବେ ମୁଁ ମାଛ ତରକାରୀଟା କରିନି। ଦେଖନ୍ତୁ, ମୋର ମାଛ ବେସର ହେଇଗଲା, ଖଇଙ୍ଗା ମାଛ ବେସର। ଆମ୍ବୁଲ ପକେଇକି କରିଛି, ଆଳୁ ଟିକେ ପକେଇଛି, ଆଳୁ ଟିକେ ଭଲ ଲାଗେ କହିକି ଆଳୁ ଟିକେ ପକେଇ ଦେଇଛି। ଖଇଙ୍ଗା। ଦେଖନ୍ତୁ ଆମର କ୍ଲାଇମେଟ୍ କେମିତି ହେଇଛି। ଏବେ ତ ଗୋଟେ ହେଲାଣି, ଦିନ ଗୋଟେ। ବର୍ଷା ମେଘୁଆ ପାଗ, ମେଘ ପୁରା ଉଠେଇ ନେଲା, ଏବେ ବର୍ଷା ହେଉଛି। ଦେଖନ୍ତୁ ବର୍ଷା ହେଉଛି। ମୁଁ ପାପୋଛ ଶୁଖେଇଛି, ଓଦା ହେଇଯିବ। ଦେଖନ୍ତୁ କେତେ ବର୍ଷା, ଜୋରରେ ହେଲା ବର୍ଷା। ବର୍ଷା ସାଙ୍ଗମାନେ ଦେଖନ୍ତୁ କେତେ ଜୋର ବର୍ଷା, ପୁରା ଜୋର ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଘଡ଼ଘଡ଼ି ମାରିଲାଣି। ଏତେ ଜୋର ଘଡ଼ଘଡ଼ି ମାରେ ଯେ ଏପଟେ ଡର ଲାଗେ। ପ୍ରବଳ ଗରମ ହେଲା, ମୁଣ୍ଡ ପୁରା ଝାଳ, ମାନେ ଏତେ ଝାଳ ହେଇଗଲା ଆଉ ସମ୍ଭାଳି ପାରିଲିନି, ଯାଇକି ମୁଣ୍ଡ ସଫା କରିକି ଆସିଲି। ଦେଖନ୍ତୁ ମୋ ଝିଅର ସାଙ୍ଗକୁ, ନ୍ୟୁ ଫ୍ରେଣ୍ଡ ମୋ ଝିଅର, ଦେଖେଇ ଦିଅ ମୋ ଝିଅର ଫ୍ରେଣ୍ଡ, ତା ଫେସ୍ଟା ଦେଖାଅ। ମୋ ଝିଅର ଏଇଟା ହେଲା ଫ୍ରେଣ୍ଡ। ଏଇଟା ତୁମ ଫ୍ରେଣ୍ଡ? ହଁ, କଥା କହୁନ, କହିଦିଅ, କଥା କହିଦିଅ। ଏଇଟା ହେଲା ମୋ ଝିଅର ନ୍ୟୁ ଫ୍ରେଣ୍ଡ, ନ୍ୟୁ ଫ୍ରେଣ୍ଡ। ତା I କାଇଁ, ଆଉ ତା ହ୍ୟାଣ୍ଡ କାଇଁ? ହଁ, ଭେରି ଗୁଡ୍। ତା ଲେଗ୍, ଫୁଟ୍, ବେଲି, ହଁ, ୟେସ୍। ଆଉ ତା ହେୟାର ବ୍ୟାଣ୍ଡ କାଇଁ? ହେୟାର ବ୍ୟାଣ୍ଡ, ତା କ୍ଲିପ୍, ୟେସ୍। ଆଉ ତା ear, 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 ear.
ତା ଫେସ୍ କାଇଁ ମେରୁଲ? ତା ଫେସ୍? ୟେସ୍, ଗୁଡ୍ ଜବ୍। ଆଉ ତା ନେକ୍? Very good. ଆଉ ତମର ନାଇଁ? କୁଆଡ଼େ ବୁଲି ଯାଇଛି? ବୁଲି ଯାଇଛି କି? ଆଚ୍ଛା। ଏତେ ଗରମ ହେଲା ଯେ ମୁଁ ଗାଧେଇ ପଡ଼ିଲି, ପୁଣି ମୁଣ୍ଡ ଟିକେ ସଫା କରିଦେଲି, ଭଲ ଲାଗିଲାନି, ଏତେ ଗରମ ଲାଗିଲା। ଆଉ ହଜବେଣ୍ଡ ତ ଯାଇଛନ୍ତି, ଗାଡ଼ିର କାମରେ ଯାଇଥିଲେ, ବାଇକ୍ର ଚୁଟି, ବାଇକ୍ର କାମରେ ଯାଇଥିଲେ। ତାପରେ ପୁଣି ହେୟାର କଟ୍ କରିବାକୁ ଯିବେ, ଯିବିନି କହିଲେ। ମୁଁ ପାଟି କଲି, ମୁଁ କହିଲି ଚୁଟି ବହୁତ ବଢ଼ିଯାଇଛି ଆଉ ଯାଇକି ହେୟାର କଟ୍ କରିକି ଆସ। ତ ଯାଇଛନ୍ତି। ତ ବର୍ଷା ବି ଏତେ ଜୋର ହେଲା, ଆପଣମାନଙ୍କୁ ତ ଦେଖେଇଲି। ଆଉ ପୁଣି ଏବେ ବର୍ଷା କମିଯାଇଛି। ଆଉ ମୁଁ ଭାବିଲି କି ଆଜି ଯିବାଟା କ୍ୟାନସଲ୍, ବର୍ଷା ହେଲେ ତ ଯାଇ ହେବନି, କାଦୁଅରେ ସେ ଭିତରେ ପଶିବାଟା ବି ଭଲ ଲାଗିବନି। ଦେଖନ୍ତୁ ମୋ ଚୁଟିରେ କେମିତି ଲାଗିଛି, ଛିଡ଼ିଯିବ ମେରୁଲ, ଛିଡ଼ିଯିବ। ଆମେ ଏବେ ବାହାରିଲୁ ମାର୍କେଟ, ମାର୍କେଟ ଯାଉଛୁ। ଏଇଠି ମେରୁଲ ରେଡ଼ି ହେଇଯାଇଛି। ମେରୁଲ କାଇଁ? ଏପଟେ ହାଇ କରିଦିଅ। ମେରୁଲ ରେଡ଼ି ହେଇଯାଇଛି ଆଉ ମୁଁ ବି ରେଡ଼ି ହେଇଛି। ବହୁତ ଗରମ ହେଉଛି। ବାହାରିଲୁ, ବାହାରିକି ଅଭିଷେକ ଏବେ ଆସୁଛନ୍ତି ବାଇକ୍ ନେଇକି, ତ ଯାଉଛୁ। ପ୍ରବଳ ଗରମ ଲାଗୁଛି। ଆମେ ବୁଲି ଚାଲିଲୁ। ମେରୁଲ, ଏପଟେ ଦେଖ। ମେରୁଲ, ମୁଁ ବାପା ଚଲାଉଛନ୍ତି, ବାବା ବାଇକ୍ ଚଲାଉଛନ୍ତି। ମେରୁଲ ହସୁଛି ମୋର କି? ମେରୁଲ କେମିତି ହସୁଛି। ମେରୁଲ, କୁଆଡ଼େ ଆସିଛ? ଏଇଠିକି? ଦେଖ, ବସିବୁ? କୋଉଥିରେ ବସିବୁ? ଗାଡ଼ି ମୋଡୁଛି, ମୋଡୁଛି। ମେରୁଲ, ମୋଡୁଛି। ନା, ରଖିଦେ, ଆସିବ ତ। ମେରୁଲ, ଏପଟେ ଦେଖ, ଏପଟେ। ମେରୁଲ, ଗାଡ଼ି ଚଲାଉଛ? ମେରୁଲ, ଖେଳିଲ? ହଁ, ଗାଡ଼ିରେ ବସିଲ? ହଁ, ନାଇଁ, ସେଇଟା ଖାଇବା ମଥୁରା କେକ୍। ମଥୁରା କେକ୍ ଆଉ ସେଇଟା।
ଇଏ ମଥୁରା କେକ୍ ଆଉ ଇଏ ଦେବ ଖାଇବାକୁ।
ହ୍ୟାଲୋ, ହଁ, କ'ଣ ହେଲା? ହଁ।
ବାପା କୁଆଡ଼େ ଗଲେ? ହଁ, ନବା ନବା।
ଦେଖିଲା ଡେଉଁଛୁ, ତୁ ଡେଇଁବୁ?
ନାଇଁ, ଏଇଠି ନାଇଁ, ପକେଇଦେବେ। ହଁ। କୋଉଟା ବସିବୁ? ଏଇଥିରେ ବସ, ଏଇଥିରେ ବସିବୁ। କେତେ ଟଙ୍କା ପଚାରୁନୁ? କେତେ ଟଙ୍କା ନେଉଛ?
ହେଇଗଲା।
ହଁ।
ଗୋଡ଼ ପାଉନି।
ମେରୁଲ, ୱାଓ।
ଖୋଲିଗଲାଣି।
ଦେଖି ଦଉନ ସାଇଡକୁ ଯାଇକି ଟିକେ।
ଖୋଲି ଦେଇଛି। ଶିମଲା ଲଙ୍କାଟା ଅଛି।
ଆମେ ଆସିଲୁ ଏବେ, ରାଣୀ ଘର ଆସୁଛନ୍ତି, କଲ୍ କରିଥିଲେ, ଆସୁଛନ୍ତି ସେମାନେ। ଆଉ ମେରୁଲ ତ ପୁରା ଏନ୍ଜୟ କଲା। ରାଣୀ ଏବେ ପଳେଇ ଆସିଲା ଆଉ ତା ମମି ବି ଆସୁଛନ୍ତି। କୋଉଠି ଅଛନ୍ତି? ଏଇଠି। ଭିଡ଼ିଓ କରିକିରି କାଦରେ ପଳେଇଲେଣି। ଆମେ ସମସ୍ତେ ହାଜର ହେଇଗଲୁ ଏଇଠି। ଏଇ ରୋଶନୀ, ଏଇଟା ଏଇ ଭାଉଜ ବି ଆସିଗଲେ। ଆମେ ଆଗରେ ପଳେଇ ଆସିଲୁ, ସେମାନେ ଏବେ ଆସିଲେ। ଆଉ ଭେନି କୋଉଟା? ପ୍ଲେଟ୍ ଟିକେ ନେଲି। ପ୍ଲେଟ୍ 100 ଟଙ୍କା ଦିଅ, ଦିଅ ମୋତେ ଦିଅ। ନବ? Plate plate.
खाली।
ଏଇ ସବଜି।
और छोटा नहीं, छोटा सब साइज साइज ऐसे। छोटा वाला नहीं, छोटा वाला बोलना सब 20 रुपये का।
वो वाला कितना रुपया?
कौन सा?
वो पेंसिल।
70।
ସିଏ କୋଉ ଖେଳୁଛି? କିଛି ଖେଳୁନି। କଣ ମେରୁଲ ସେଇଟା?
ଚାପ।
ସ୍ନେକ୍।
ସାପ ସାପ।
ଇ ମେରୁଲ।
ହଁ, କୋଉଟା?
ସ୍ମୁଥ ଲାଗେ।
ସେଟା ଧରିବ ସିଏ। ସେ ଯୋଉ ସ୍ମୁଥ ଲାଗେ, ଯୋଉ ଅକ୍ଟୋପସ୍ ଟାଇପ୍ ରହିଛି।
ଓ, ଏଇ ସେଇଟା?
ସେଇଟା, ହଁ। ସେ ଧରିବ କି ନାହିଁ ଦେଖ।
ସ୍ମୁଥ ଲାଗେ, ଖେଳିବାକୁ ଭଲ ଲାଗେ।
ଖେଳିବାକୁ ଯେ ସିଏ ଧରୁଛି କି ନାହିଁ ଦେଖେ।
ମେରୁଲ, ଇରି ଧରଲା।
ନବୁ?
ଦେଖିଲୁ, ଏମିତି କର, ଏମିତି କର।
ଏଇଟା କେତେ କି? ହଁ, 120। ବହୁତ ରେଟ୍। ଦେଇଦେ, ଦେଇଦେ।
ଦେଇଦେବା। ଆମେ ଶିରିଡ଼ିରୁ ଆଇଲା ବେଳକୁ କେତେଟା ଲାଗେ।
ବହୁତ ରେଟ୍। ମାନେ ଏଇଠି ସବୁ ରେଟ୍ କରୁଛନ୍ତି ହେଲା।
ଆମେ ଶିରିଡ଼ିରୁ ଆଇଲା ବେଳକୁ ଏଇଟା ରାକେଶ ପାଇଁ ଆଣିଥିଲୁ ନା। ମୁଦି ଗୁରା ଦେଖ।
ହଁ, ଏଇଗୁଡ଼ା ତ ସେ ଛିଣ୍ଡେଇ ପକେଇଲା।
ଏ ମା, ମୁଦିକୁ ଦେ। ଭଲ ଭଲ ଅଛି ନା, ଭଲ ଲାଗୁଛି। କଣଟା କଣଟା?
ଇଏ ସବୁ ନେଇଯିବ, ସେମିତି କିଛି ନାହିଁ ନା।